ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ଓଷ୍ଟେଟ୍ ରେଜଲ୍ଟକୁ ନେଇକି। ଓଷ୍ଟେଟ୍ ରେଜଲ୍ଟ ଡେଟ୍କୁ ନେଇକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତେବେ ଦେଖନ୍ତୁ କ'ଣ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ରିସେଣ୍ଟଲି ବିଏସ୍ଇ ଓଡ଼ିଶା ଗୋଟିଏ ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଦେଇଛି ଓଷ୍ଟେଟ୍ ରେଜଲ୍ଟକୁ ନେଇକି। ଓଷ୍ଟେଟ୍ ରେଜଲ୍ଟକୁ ନେଇକି ବିଏସ୍ଇ ଓଡ଼ିଶା ଆଗରୁ ମଧ୍ୟ କହିଥିଲା ଯେ ଆପଣଙ୍କ ରେଜଲ୍ଟଟି ଯେଉଁ ରହିଛି, ତାହାକୁ 20ରୁ 25 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ରହିଛି ପ୍ରକାଶ କରାଯିବ। କିନ୍ତୁ 20 ଆପଣଙ୍କର ଅଲରେଡ଼ି ଓଭର ହେଇସାରିଲାଣି, ଆଜି 21 ତାରିଖ ରହିଛି। ଏପର୍ଯ୍ୟନ୍ତ ସାଇଟ୍ରେ କୌଣସି ପ୍ରକାର ଆପଣଙ୍କ ରେଜଲ୍ଟର ଯେଉଁ ରହିଛି ଦେଖିବା ପାଇଁ ମିଳିନାହିଁ ନ୍ୟୁଜ୍। ତ ଆପଣମାନେ ଜାଣିଥିବେ, ଓଷ୍ଟେଟ୍ର ଯେଉଁ ରହିଥିଲା ଏକ୍ଜାମିନେସନ୍ ମଧ୍ୟ ଡିଲେ ହୋଇଥିଲା, ତେଣୁ ତାର ରେଜଲ୍ଟ ଆସିବାରେ ମଧ୍ୟ ଆପଣଙ୍କ ଡିଲେ ହୋଇପାରେ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଯେଉଁ ରେଜଲ୍ଟଟି ରହିଅଛି, ଆଉ ଆପଣଙ୍କର 10ରୁ 12 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। କାରଣ ଆପଣ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ସିଏଚ୍ଟିର ମଧ୍ୟ ଯେଉଁ ରହିଛି ଆନ୍ସର୍ କି ଆଉ କ୍ୱେଶ୍ଚନ୍ ପେପରକୁ ରିଲିଜ୍ କରାଥିଲା ତାର ୱେବସାଇଟ୍ରେ। ତେଣୁ ସିଏଚ୍ଟିର ମଧ୍ୟ ରେଜଲ୍ଟକୁ ଆଉ 2ରୁ 3 ସପ୍ତାହ ମଧ୍ୟରେ ରିଲିଜ୍ କରିଦିଆଯିବ। ତେଣୁ ତା ପୂର୍ବରୁ ଓଷ୍ଟେଟ୍ର ରେଜଲ୍ଟ ଆସିବା ଦରକାର ରହିଅଛି। ତାପରେ ଆପଣଙ୍କ ସିଏଚ୍ଟିର ଭେରିଫିକେସନ୍ ମଧ୍ୟ ହେବାର ଅଛି। ତେଣୁ ଓଷ୍ଟେଟ୍ର ଯେଉଁ ରହିଛି ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହେବ। ତେଣୁ ରେଜଲ୍ଟଟି ଆପଣଙ୍କର ଯଥାଶୀଘ୍ର ରିଲିଜ୍ କରାଯିବ। ତେଣୁ ଦେଖନ୍ତୁ, ଆଉ ଆପଣଙ୍କର 7 ଦିନ ମଧ୍ୟରେ ହିଁ ଯେଉଁ ରହିଛି ଓଷ୍ଟେଟ୍ର ରେଜଲ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ବିଏସ୍ଇ ଓଡ଼ିଶା ଏ ନେଇ ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଦେଇଛି ଯେ ଆପଣଙ୍କର ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟଟି ଆଉ 7ରୁ 8 ଦିନ ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବାର ନାହିଁ। ଯେଉଁ ରହିଛି ଜାଣିଥିବେ, ଏଥର ଓଷ୍ଟେଟ୍ର ଆପଣଙ୍କ କ୍ୱାଲିଫାଇଂ ମାର୍କକୁ ମଧ୍ୟ କମ୍ କରିଦିଆଯାଇଛି। ତେଣୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଚ୍ୟାଲେଞ୍ଜ ମଧ୍ୟ ପାଇଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା। ଓଷ୍ଟେଟ୍ର ଚ୍ୟାଲେଞ୍ଜ ପାଇଁ ଡେଟ୍ସ ଗୁଡ଼ିକ ଏବେ ଓଭର ହେଇଯାଇଛି, କିନ୍ତୁ ଯେଉଁମାନେ ବି ଚ୍ୟାଲେଞ୍ଜ କରିଥିଲେ ତାଙ୍କର ନିଶ୍ଚିତ ଭାବରେ ମାର୍କ ବଢ଼ିବାର ସମ୍ଭାବନା ରହିଅଛି। କାରଣ ଆପଣ ଜାଣିଥିବେ, ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ରହିଥିଲା, ଆପଣ କ୍ୱେଶ୍ଚନ୍ ଏରର୍ ରହିଥିଲା ବହୁତ ସାରା କ୍ୱେଶ୍ଚନ୍ର। ତେଣୁ ଯେଉଁମାନେ ବି ଚ୍ୟାଲେଞ୍ଜ କରିଥିଲେ, ନିଶ୍ଚିତ ଭାବେ ତାଙ୍କର ପ୍ରୋବ୍ଲେମ୍ର ସମାଧାନ ହେବ, ତାଙ୍କର ଯେଉଁ ରହିଛି ସ୍କୋରିଂ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଇ ସିଏଚ୍ଟିକୁ ଆଧାର କରିକି ହିଁ ଆପଣଙ୍କର ଓଷ୍ଟେଟ୍ର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ସିଏଚ୍ଟିର ଏକ୍ଜାମ୍ ଯେଉଁ ରହିଛି, ତାର ରେଜଲ୍ଟ ଆସିବା ପୂର୍ବରୁ ହିଁ ଆପଣଙ୍କର ଓଷ୍ଟେଟ୍ର ରେଜଲ୍ଟଟି ଆସିବା ସମ୍ପୂର୍ଣ୍ଣ ଭାବରେ ଆସିବ। ଆପଣଙ୍କର ଆଉ 7ରୁ 8 ଦିନ ମଧ୍ୟରେ ହିଁ ଯେଉଁ ରହିଛି ରେଜଲ୍ଟଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ। ଆପଣମାନେ ମୋବାଇଲ ନମ୍ବରକୁ ଦେଇକି ଆପଣଙ୍କ ଯେଉଁ ରହିଛି ରେଜଲ୍ଟ ଦେଖିପାରିବେ କିମ୍ବା ଆପଣଙ୍କର ଯେଉଁ ରହିଛି ରୋଲ୍ ନମ୍ବର ପୁଟ୍ କରିକି ଆପଣଙ୍କ ରେଜଲ୍ଟଟି ଆପଣମାନେ ଏହି ୱେବସାଇଟ୍ରେ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରନ୍ତୁନି, ଆପଣଙ୍କ ରେଜଲ୍ଟଟି ବହୁତ ଶୀଘ୍ର ଆପଣଙ୍କ ପ୍ରକାଶ ପାଇଯିବ। ଆଉ କିଛି ୱେବସାଇଟ୍ରେ ଆପଣଙ୍କର ଯେଉଁ ରହିଛି ମେନସନ୍ କରାଯାଇଛି ଯେ ଓଷ୍ଟେଟ୍ର ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆପଣଙ୍କର ଓଷ୍ଟେଟ୍ର କିପରି ଭାବରେ ଆସିବ? ଓଷ୍ଟେଟ୍ ତ ଆପଣଙ୍କର ଗୋଟିଏ କ୍ୱାଲିଫାଇଂ ଏକ୍ଜାମ୍ ରହିଛି, ଏହା ଆପଣଙ୍କର ରିକ୍ରୁଟମେଣ୍ଟ ଏକ୍ଜାମ୍ ନାହିଁ। କିନ୍ତୁ ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ପ୍ରକାର ଯେଉଁ ରହିଛି ମେରିଟ୍ ଲିଷ୍ଟ ଆସିବ ନାହିଁ, ଏଥିରେ ଆପଣଙ୍କ ରେଜଲ୍ଟ ହିଁ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯେଉଁ ରହିଥିଲା ଓଷ୍ଟେଟ୍ ତରଫରୁ ଏତିକି ଆପଣଙ୍କର ନ୍ୟୁଜ୍ ରହିଥିଲା, ବିଏସ୍ଇ ତରଫରୁ ଏତିକି ଇନଫର୍ମେସନ୍ ଦିଆହେଇଛି। ନିଶ୍ଚିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆମକୁ thank you ଆଉ ଗୁଡ଼୍ ବାଏ।